Strong in the Lord and be empowered through your union with Him. କେଉଁଠାରେ ବି ଲେଖା ନାହିଁ କି ପରମେଶ୍ୱର ଆପଣଙ୍କ ପାଇଁ ଏମିତି କରିବ, କାହିଁକି ସେ କରିସାରିଛି କ୍ରୁଶ ଉପରେ। କହନ୍ତି, "It is finished," ସମସ୍ତ ସମାପ୍ତ ହୋଇଛି। ଏବେ କହନ୍ତି, "Be empowered through your union with Him." ନିଜକୁ ନିଜେ ଇମ୍ପାୱାର କର। ପାୱାର ତୁମ ଭିତରେ ରହିବ ନାହିଁ, ତୁମେ ନିଜକୁ ଫିଲ୍ କରିପାରିବ ନାହିଁ। ତ କହନ୍ତି, ଶୈତାନ ତୁମ ସାମ୍ନାରେ ଆସିବ, ରୋଗ ତୁମ ସାମ୍ନାରେ ଆସିବ, ତୁମେ ତା ସହିତ କିପରି ଲଢ଼ିପାରିବ? କାହିଁକି ତୁମର ୟୁନିୟନ ପ୍ରଭୁଙ୍କ ସାଥିରେ ନାହିଁ। ତୁମର ୟୁନିୟନ ତ ବୟଫ୍ରେଣ୍ଡ ସାଥିରେ ଅଛି, ଗର୍ଲଫ୍ରେଣ୍ଡ ସାଥିରେ ଅଛି, ମଦ୍ୟପାନରେ ଅଛି, ନିଜର ବ୍ଲୁ ଫିଲ୍ମ ସାଥିରେ ୟୁନିୟନ ଅଛି, ପରମେଶ୍ୱରଙ୍କ ସାଥିରେ ତ ନାହିଁ। ଯେବେ ପରମେଶ୍ୱରଙ୍କ ସାଥିରେ ୟୁନିୟନ ନାହାନ୍ତି, ତ ତୁମେ ଇମ୍ପାୱାର ହେବ ନାହିଁ। ଯେବେ ତୁମ ଭିତରେ ପାୱାର ନାହିଁ, ସାମର୍ଥ୍ୟ ନାହିଁ, ସେତେବେଳେ ତୁମେ ଶକ୍ତିଶାଳୀ ନୁହେଁ। ଯେବେ ପୁଣି ତୁମେ କହିବ, ଯେବେ ଶୈତାନ ତୁମ ଜୀବନରେ ଆଟାକ୍ କରିବ, ତୁମ ପାଖରେ ଶକ୍ତି ରହିବ ନାହିଁ ତାର ସାମ୍ନା କରିବା ପାଇଁ। କିନ୍ତୁ ଯେ ପରମେଶ୍ୱର ସହିତ ୟୁନିୟନ ଅଛି, ଯେ ପ୍ରତିଦିନ ପ୍ରଭୁ ସହିତ ଅଛି, ଦାଉଦଙ୍କ ପରି, ଯେବେ ଗୋଲିୟତକୁ କହିଲା, "ଧ୍ୟାତ କରିକି ତୁ କଣ ତୁ ଆମକୁ ଶିଖାଇବୁ? କଣ ତୁ ଆମକୁ ପ୍ରଭୁ ନାମରେ ଗାଲି ଦେବୁ? ମୁଁ ଆଜି ତତେ କହୁଛି, ଆଜି ତୋର ମୁଣ୍ଡକୁ ଶରୀରରୁ ବିଚ୍ଛିନ୍ନ କରିଦେବି, ଏହି ବନ ପଶୁମାନଙ୍କୁ, ଏହି ସମସ୍ତ ପଶୁମାନଙ୍କୁ ଖୁଆଇଦେବି।" କାହିଁକି? Union with him.